ନମସ୍ତେ, ମୁଁ ସାଦ ମୁଣ୍ଡା, ଆପଣଙ୍କ ଗ୍ରୀନ୍ ପରିବାର। ତ ଚାଲନ୍ତୁ, ଆଜି ତ ଦେଖୁଥିଲେ ମୋର ଯେତିକି ବି ମୋର କହିବାକୁ ଗଲେ ମୋର ଯେଉଁ କୁନ୍ଦୁରି ଥମ୍ବନେଲ୍ ଦେଖିକି ତ ଆପଣ ଜାଣିଯାଇଥିବେ। ଯେହେତୁ କୁନ୍ଦୁରି, କାହିଁକିନା ବର୍ଷଟି ସାରା ଆମର କୁନ୍ଦୁରି ଚାଷ, ମାନେ କୁନ୍ଦୁରି ଚାଷ ରହିବ ବର୍ଷଟେ, ଗୋଟେ ବର୍ଷ ପ୍ରାୟତଃ ରହିବ ଆମର। ତ ସେଥିଲାଗି ପୁରା ସୂତା ଟାଣିକି ତାକୁ ସମଦେଇ ହାଣିଲି, ମନ୍ଦା ହାଣିଲି। କମ୍ ସେ କମ୍ 6 ଇଞ୍ଚ, 7 ଇଞ୍ଚ, 8 ଇଞ୍ଚ ପର୍ଯ୍ୟନ୍ତ ମନ୍ଦା ହାଣିଛି। ତ ଚାଲ, ଏଇ ତ ସାର ବି ଦେଲି ଆଉ ଖତ ବି ଦେଲି। ଖତ କମ୍ ସେ କମ୍ ବେଲେ ବେଲେ ଦେଇଥିନି। ତ ଚାଲ, ଏଇ ଧାନ ବିଲରେ ଯାଉଛି ଆଉ ଟିକେ ଦେଖିବା, ଏଠି ଚେର ଦେଖିବା ଅଛି କି ନାହିଁ, କୁନ୍ଦୁରି ଚେର ଅଛି କି ନାହିଁ। ଆଉ ନିହାତି ଆପଣଙ୍କୁ ଚାଲ ଆଗକୁ ଦେଖିବା, ଜାଣିବା। ଆଉ ଇଏ ହେଲା କାହିଁକି ନା କୁନ୍ଦୁରିରେ କେତେବେଳେ ଲସ୍ ହୁଏନି, ଆପଣ ଜାଣିଥିବେ ଯେତିକି ବି। ଆଉ ମୂର୍ଖ ଚାଷ ସିଏ ହେଲା। ଆଉ ଗଲା ବର୍ଷ ଆପଣ ଜାଣିଥିବେ, ଗଲା ବର୍ଷ ବି ଆପଣଙ୍କୁ ଦେଖେଇଛି କୁନ୍ଦୁରି ବି, ଯଦିଓ ଭିଡ଼ିଓ ଦେଖିଥିବେ। ଆଉ ଏ ବର୍ଷ ଏଇ କାହିଁକି ନା ଏଇ ଫାଷ୍ଟ ଆମର ଟିକେ ପାଣି ପାଖରେ, ତ ପାଣି ପାଖରେ ମାନେ ନିହାତି କୁନ୍ଦୁରି ଆଗ ଚାଷ କଲେ ବି କିଛି ଅସୁବିଧା ନାହିଁ। ଆଉ ଜଙ୍ଗଲ ସାଇଡ଼୍ରେ ଯେଉଁ ଭାଇମାନେ ଲଗେଇଛନ୍ତି ସେମାନେ କାହିଁକି ନା ତ କୁନ୍ଦୁରି କମ୍ ସେ କମ୍ ନିହାତି ଥରେ ବର୍ଷା ନହେଲା ପର୍ଯ୍ୟନ୍ତେ ତ ସେମାନେ ଲଗାନ୍ତିନି। ସେଥିଲାଗି ଆମର କାହିଁକିନା ଆମର ଟିଅଲ ପାଖରେ ଯେତିକି ମାନେ ସାଲୁ ଟିଅଲ ଯେତିକି ପାଣି ଦେଉଛି, ତ ସେଇ ଟିଅଲ ପାଖରେ ପାଣି ଦେବାକୁ ପଡ଼ିଥାଏ। ତ ଚାଲ, ତ ତାକୁ ବଞ୍ଚେଇକି ନିହାତି ଆମେ 2 ମାସ ଭିତରେ ନିହାତି ଫଳ ବାହାରିବ। କମ୍ ସେ କମ୍ ଜାନୁଆରୀ ପହିଲାରେ ହିଁ ଆମର ଫଳ ବାହାରିବ ଯଦି ବର୍ତ୍ତମାନ ଲଗେଇବା ଆମେ କୁନ୍ଦୁରି। ତ ଚାଲ ଦେଖିବା କୁନ୍ଦୁରି ଚାର କେତେ ଅଛି ଦେଖିବା। ଆଉ ଆମର ଗଲା ବର୍ଷ ଯେଉଁ ଆମ ଭିଣେଇ ଲଗେଇଥିଲା, ଦେଖେଇଥିଲେ ଆପଣଙ୍କୁ, ସେ କୁନ୍ଦୁରି ଚାର ମାନେ ପୁରା ଭାଙ୍ଗିଗଲାଣି, ଦେଖିବେ। ଚାଲନ୍ତୁ, ପୁରା ଦେଖେଇବି ଆପଣଙ୍କୁ। ଆଉ କୁନ୍ଦୁରି ଚେର କହିବାକୁ ଗଲେ ଅଛି, କୁନ୍ଦୁରି ଚେର ଅଛି। ମୁଁ ଆପଣଙ୍କୁ ସାମ୍ନା କରି ଦେଖେଇବି ନା ଏମିତି କରି ଦେଖେଇବି ଭାବୁଛି। ଏ ଦେଖିପାରୁଥିବେ ଚେର କେମିତି, କେତେ ମୋଟା ମୋଟା ଚେର। ତ ଏ ବର୍ଷ କେହି ବି ଚେର ନେଇନାହାନ୍ତି, ତ ମୁଁ ଫାଷ୍ଟ ଲଗେଇବି ଏ ବର୍ଷ ଚେର। ଦେଖିବା, କମ୍ ସେ କମ୍ ମୁଁ ସେଠାରେ ମନ୍ଦା ହାଣିଥିଲି, ଆପଣ ତ ଜାଣିଥିବେ, 60ଟା, 60, 64, 64 ମାନେ ଆମକୁ ଦରକାର ନିହାତି 200, ସରି 200 କହନି, 130, 30 ଖଣ୍ଡ, 130 ଖଣ୍ଡ ଦରକାର। ତ ଦେଖିପାରୁଥିବେ ଚେର, ଗୋଟେ ଚେର ଟେକିନି, ଏଇଟା ଟିକେ ଟେକି ଦେ। ତ ଏଇଟା ମୁଁ ଏଇଠି ଦେଖେଇବି ଆପଣଙ୍କୁ ଚେର ଟିକେ ଜଷ୍ଟ। ଆମ ଦାଦା ଆସିଛି। ଆଉ ଏଇ ଚେରଟା ପୁରା ଉଠା ଦେଖିବା। ତ ଦେଖିପାରୁଥିବେ ଏମିତି ମାନେ ଚେର ଏମିତି ହେଇଥାଏ। ତ ଏଇ ଚେର ବର୍ତ୍ତମାନ ଲଗେଇବାକୁ ପଡ଼ିବ, କାହିଁକି ନା ଇଏ 8 ଦିନରେ ଗଜା ଆସିଯିବ ଯେତିକି ଚେର ମୁଁ ଦେଇଛି। ଦେଖିପାରୁଥିବେ ଚେର, ଇଏ ହେଉଛି ଚେର। ତ ଦେଖିପାରୁଥିବେ ଏଗୁଡ଼ାର ସମୁଦାୟ ଗଲା ବର୍ଷ ଲାଗିଥିଲା ଆମର, ମୋ ଭଉଣୀ ଲଗେଇଥିଲା। ଆଉ ତ ଏ ବର୍ଷ ଲଗେଇ ନାହାନ୍ତି। ଏବେ ଦେଖିପାରୁଥିବେ ପୁରା ପଡ଼ିଆ ହେଇଗଲାଣି ଏଇଟା, ମରିଗଲାଣି ସମୁଦାୟ, ଅଧା କିଛି ମରିଗଲାଣି ନାହିଁ। ଆଉ ବିଶେଷ ନାହିଁ ଚେର ମୋତେ ଲାଗୁଛି ଯାହା, ତଥାପି ତାଙ୍କ ପାଇଁ ହେଇଯିବ ଯେତିକି ଯେଉଁ ଚାଷୀ ଭାଇ କରୁଥିଲେ ଏଠି ଚାଷ, ବିଲାତି ନା ବିଲାତି କହିନି, ଆମର କୁନ୍ଦୁରି ଚାଷ। ତ ଦେଖିପାରୁଥିବେ କୁନ୍ଦୁରି ଚାଷ ଏଗୁଡ଼ାରେ ପ୍ରବଳ ହେଇଥିଲା, ଆପଣଙ୍କୁ ଦେଖେଇଥିଲି ପୁରା ଫାଷ୍ଟରୁ ଛୋଟରୁ ଦେଖେଇଥିଲି ଯେଉଁଟା। ଦେଖା ଏଗୁଡ଼ା ତ ହେଇ ନେବା ଚେର ଯେତିକି ବି ଅଛି, ତ ଗୋଟେ ଦୁଇଟା ଯେମିତି ବି ଯାହା ବାହାରିବ ନେବା। ଏଗୁଡ଼ା ଦେଖିପାରୁଥିବେ ଚେର ଏଗୁଡ଼ା। ତ କମ୍ ସେ କମ୍ ସରୁ ଚେର ହେଲେ ବି ଆପଣ ଯେତେବେଳେ ବି ଲଗେଇବେ ମନେ କରିବି, ତ 3ଟା ଚେର ରଖିବେ ନା 3ଟା ସରି 2ଟା ଚେର ରଖିଲେ ବି ଚଳିବ। ଆଉ ଗୋଟେ ଚେର ପୋତିବେ ଆଉ ଗୋଟେ ମାନେ ଗଣ୍ଠି ଯେଉଁଟା କୁହନ୍ତି। ତ ଇଏ ହେଲା କଥା। ଦେଖିବା କୁଆଡ଼େ ଗଲେ। ଆଉ ଏ ବର୍ଷ ଏଇ ଆଜି ନହେଲେ କାଲିକି ନିହାତି ଲଗେଇବା। ଆଉ ତାଙ୍କୁ ଟିକେ ବୁଝାବୁଝି କରେ ଆଗେ କ'ଣ କହୁଛନ୍ତି ଦେଖିବା, ଚେର ଦେବେ କି ନାହିଁ। ଆଉ ଯଦି ଭିଡ଼ିଓ ନୂଆ ଦେଖୁଥାନ୍ତି ନାହିଁ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗେ ଭିଡ଼ିଓ ନିଶ୍ଚୟ ଲାଇକ୍ କରିଦେବେ। ତ ଚାଲ, ଇଏ ହେଲା କଥା। ଦେଖିପାରୁଥିବେ ପୁରା ମୋଟା ବେଶୀ ନାହିଁ, ବିଶେଷ ମୋଟା ବିଶେଷ ନାହିଁ। ଦେଖିପାରୁଥିବେ ଏଇଟା ଚେର ଗୁଡ଼ା। ତ ଏଇ ଚେର କାଟିକି ଦେଖିବେ, ମୁଁ ଆଗକୁ ଦେଖାଉଛି। ସେ ଚେର ବି ବର୍ତ୍ତମାନ ବି କହିବାକୁ ଗଲେ ବାହାରିଲାନି ତାର, କ'ଣ ବାହାରିଲାନି କହିବି, ଯେହେତୁ ଆମର ଯେତିକି ଡଙ୍କ ହେଲାନି ଟିକେ ଟିକେ, ତ ସେ ଡଙ୍କର ବି ଫଳ ଆସିଛି। ଦେଖିପାରିବେ ଏଠି ଟିକେ ଜଷ୍ଟ ଆପଣଙ୍କୁ ଦେଖେଇବି, ଦେଖିପାରୁଥିବେ ଏଇ। ତ ଦେଖିପାରୁଥିବେ କୁନ୍ଦୁରି ବି ଟିକେ ଟିକେ ହେଇଛି ପୁଣି ଏଇଟା। ତ ଏମିତି କୁନ୍ଦୁରି ବି, କାହିଁକିନା ଇଏ ଯେତେ ଜଲ୍ଦି ଆପଣ ଲଗେଇବେ କୁନ୍ଦୁରିଟା, ତ ସେତେ ଜଲ୍ଦି ଆମର ଫଳ ଆସିଥାଏ। କାହିଁକିନା ଦେଖିପାରୁଥିବେ ଚାଙ୍କେଡ଼ରେ, ତ ଚାଙ୍କେଡ଼େ ଜମା ବଢ଼ିଛି ଆଉ ଫୁଲ ବି ଆସିଛି। ଦେଖିପାରୁଥିବେ ଫୁଲ ବି ଫଳ ବି ଆସିଛି ପୁରା। ତ ଏକୁ କାହିଁକି ନା ଯଦି ଆମେ କାଟିକି ଲଗେଇବା ନିହାତି, ତ ନିହାତି ବାହାରିବ ୟାର ଫୁଲ ଫଳ ବି ବହୁତ ଜଲ୍ଦି ହେବ। 2 ମାସ, 2 ମାସ ନୁହଁ, ମାସେ ଭିତରେ ଫଳ ନିହାତି ଥରେ ଟିଏ ଖାଲି ଡଙ୍କ ଚାଙ୍କେଡ଼େ ଡଙ୍କ ହେଲା ମାନେ ଫଳ ଆରମ୍ଭ ହେଇଯିବ। ତ ଯେତେ ଜଲ୍ଦି ଆପଣମାନେ ଲଗେଇ ପାରିବେ କୁନ୍ଦୁରି। ଆଉ କୁନ୍ଦୁରି ସରିଯାଇଥିବ ସମସ୍ତ ସବୁ ଭାଇମାନଙ୍କର, କେବଳ ଜଙ୍ଗଲ କରରେ ସରିଛି। ଆଉ ଯେଉଁମାନେ ବି ବିଲମାନଙ୍କର ଚାଷ କରୁଛନ୍ତି ଆମ ଭଳିଆ, ତ ସେମାନଙ୍କର ଥିବ ବର୍ତ୍ତମାନ ସୁଦ୍ଧା ଫଳ ଚାଲୁଥିବ। ତ ତଥାପି ତାଙ୍କୁ ଚେଷ୍ଟା କରିବି ପତ୍ର ଖସି ପଡ଼ିଲା ମାନେ ତୁରନ୍ତ ଭାଙ୍ଗିକି ଆପଣମାନେ ତୁରନ୍ତ ଯାଇକି କରିପାରିବେ। ତ ଚାଲ, ଇଏ ହେଲା ଚେର।
ତ ଗାଇସ୍, ଦେଖିଲେ କୁନ୍ଦୁରି, ଆମର କୁନ୍ଦୁରି ଚେର ଦେଖିଲେ। ଆଉ ଏଇ ଚେରକୁ ନେଇକି ଏ ବର୍ଷ ମୁଁ ଥରେ ଚାଷ କରିବି ଦେଖିବା। ତ କାହିଁକି ନା ଆମର ଏ ବର୍ଷ ଚାଷ ପ୍ରାୟତଃ କରିବେନି ଆମର ଭିଣେଇ ଯେତିକି, ତ ମୋତେ ଲାଗୁଛି ଯେତିକି। ତ ମୁଁ ଏ ବର୍ଷ ଦେଖିବା, ମୁଁ ଥରେ ପରୀକ୍ଷା କରିବି। କମ୍ ସେ କମ୍ ଆପଣଙ୍କୁ କହିଥିଲି 64ଟା। ତ ଖତ ନିହାତି ଆପଣ ନିହାତି ଖତ ଅଧିକ ଅଧିକ ଦେବାକୁ ପଡ଼ିବ, ତ ତେବେ ଯାଇ ବହୁତ ଜଲ୍ଦି ଫଳ ଆସିବ, ବହୁତ ଭଲ ବି ଫଳ ଆସିବ। ତ ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ।